କ'ଣ ଅଛି ଆଗାମୀ ଦିନରେ ରେଳ ସଦନକୁ ନେଇ?
ମୋ ନାଁ ସର୍ବେଶ୍ୱର ନାୟକ, ମୁଁ ଭୀମଆର୍ମି ଖୋର୍ଦ୍ଧା ଶାଖାର ସଭାପତି। ଆଗାମୀ ଦିନରେ ଆପଣ ଦେଖୁଥିବେ ଯେଭଳି ଭାବରେ ଯେଉଁ ଶ୍ରମିକ ଶୋଷଣ ଚାଲିଛି, ରେଳ ବିଭାଗର ବାରମ୍ବାର ଠିକା ଶ୍ରମିକ ଶୋଷଣ ଚାଲିଛି, ତାହା ବିରୁଦ୍ଧରେ ଆମେ ଦୁଇ ଦୁଇ ଥର ରେଳ ସଦନ ଘେରାଉ କରିସାରିଲୁଣି। ତାହାପରେ ବି ରେଳ ବିଭାଗର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ସେଥିପାଇଁ ଆମେ ଯେଉଁ ଚିଠି ଲେଖିଛୁ, 22 ତାରିଖ ରିପ୍ଲାଇ ଆସିବାର ଅଛି। ରିପ୍ଲାଇ ଯଦି ସେ ତ ଦେବେ, ଆମେ ସନ୍ତୁଷ୍ଟ ନୁହଁ। ସେଥିପାଇଁ 25 ତାରିଖ ଦିନ ଆମେ ଯେଉଁ ଜଟଣୀ ଖୋର୍ଦ୍ଧା ଡିଭିଜନ ଜଟଣୀ DRM office ଅଛି, ବହୁ ମାତ୍ରାରେ ଆମେ ଯେଉଁ ଅଛନ୍ତି ଆମର ଶ୍ରମିକ ଲୋକ, ତାଙ୍କୁ ନେଇକି ଆମେ ଘେରାଉ କରିବୁ ଏବଂ ମହାପ୍ରଭାବୀ ଢଙ୍ଗରେ କରିବା ସହିତ ଆଡ଼ମ୍ବର ଶରୀରେ ଆମେ ତାଙ୍କୁ ପୁରା ଘେରାଉ କରିବୁ।
କେତେଟା ଜିଲ୍ଲାରୁ ସେଦିନ ଆସିବେ?
ଦେଖନ୍ତୁ, ଏଇଟା ଯେହେତୁ ଭୀମଆର୍ମି ଶ୍ରମିକସଂଘଠନ ଏଇଟା ଭୁବନେଶ୍ୱରରେ ପ୍ରଥମ ଧରିକି କାୟା ବିସ୍ତାର କରିଛି, ତ ଏଥିରେ ଆପଣ ଦେଖିବେ ମଞ୍ଚେଶ୍ୱର ଯେଉଁ ରେଳ ଫ୍ୟାକ୍ଟ୍ରି ଅଛି ସେଠିକାର ଲୋକ ଆସିବେ, ରାଜଧାନୀ କୋଚିଂ ଡିପୋ ଭୁବନେଶ୍ୱର ଲୋକ ଆସିବେ, ଖୋର୍ଦ୍ଧା ଯେଉଁ ଖୋର୍ଦ୍ଧା ଜଙ୍କସନ ଅଛି ସେଠିକାର ଲୋକ ଆସିବେ ଏବଂ ପୁରୀ ଜଙ୍କସନରୁ ବି ଲୋକ ଆସିବେ।